କଟକରେ ଯେଉଁ ବସବାସୀ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କର ବହୁତ ଜମି ଯେଉଁଟାକି ଲିଜ୍ ଜମି ଅଛି, ତାର ସେମାନେ ଖାସମାଲ ହିସାବରେ ତାକୁ ରଖିଛନ୍ତି। ଘରବାରି ହେଲେ ମଧ୍ୟ ସେଟା ଖାସମାଲ ହିସାବରେ ଅଛି। ସେ ଖାସମାଲ ଜମିରେ ନା ଆପଣ ROR change କରିପାରିବେ, ନା ROR change କରିପାରିବେ, ନା ଲୋନ୍ ନେଇପାରିବେ, ନା ଭାଗ କରିପାରିବେ, କୌଣସି ଜିନିଷ ସେମାନେ କରିପାରିବେ ନାହିଁ ଯେଉଁ ଯାଏ ତା ସ୍ଥିତିମାନଙ୍କୁ ଟ୍ରାନ୍ସଫର ନ ହୋଇଛି। ସେଇ ପରିସ୍ଥିତିରେ ଏମାନେ 2003ରୁ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ କଲେକ୍ଟର ମହୋଦୟ 2011ରେ ଆପ୍ଲାଏ କଲେ, ତାଙ୍କର ଘରବାରି ସ୍ଥିତିବାନ ହେଇଗଲା। ତାଙ୍କର ହେଲା, ମୋର ଅସୁବିଧା ନାହିଁ। ଆମମାନଙ୍କର ଯାହା ଅଧିକାର, ତାଙ୍କର ମଧ୍ୟ ସେ ସରକାରୀ ଚାକିରି ହେଲେ ମଧ୍ୟ ତାଙ୍କର ସେ ଅଧିକାର ଅଛି, ସେ କରନ୍ତୁ, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ତାଙ୍କର ଯେତେବେଳେ ହେଲା, ଆମର କାହିଁକି ହେଲା ନାହିଁ? ଆମର ମଧ୍ୟ ହେବ, ସେଟା ଆମର ମଧ୍ୟ ହକ୍ ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବାର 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 ଦୌଡ଼େଇଲେ ଆପଣ ଦେଖିବେ, ବୟସ୍କ ଲୋକ ହେଲେଣି, 5 ପିଢ଼ିରୁ ସେମାନେ ରହିଆସୁଛନ୍ତି, ପିଲାମାନେ ବାହାରେ ଚାକିରି କଲେଣି, କିଏ ଦୌଡ଼ିବ ତାଙ୍କ ପାଖକୁ? ଦୌଡ଼େଇବାର ମୁଖ୍ୟ କାରଣ ହେଲା, ଆପଣ ଦେଖିଥିବେ, ମୁଖ୍ୟ କାରଣ ହେଲା ପଇସା। କଟକ ତହସିଲ ଆପଣ ଯାଆନ୍ତୁ, ଆପଣମାନେ ଏଠି ବହୁତ କଟକବାସୀ ମଧ୍ୟ ଅଛନ୍ତି, କଟକ ତହସିଲ ଯାଆନ୍ତୁ, କଟକ ତହସିଲର ଅବସ୍ଥା କ'ଣ ମୁଁ ନ କହିଲେ ଭଲ।
ପଇସା ଦେଲେ ହେଉଛି କି କାମ?
ପଇସା ଯଦି ଠିକ୍ ଭାବରେ ଆପଣ ପଇସା ଦେଇପାରିଲେ, କାହିଁକିନା ଏଠି ବଡ଼ ମୁହଁ, ଏଠି ପଇସା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, 5T ସଚିବ ପର୍ଯ୍ୟନ୍ତ ଯିବ, କାହିଁକିନା ସିଏ ବୁଲୁଛନ୍ତି, ସିଏ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଯିବାକୁ ଗଲେ ପଇସା ଅଧିକା ଦରକାର। କିନ୍ତୁ ଏ ଗରିବମାନେ ଆଣିବେ କେଉଁଠୁ ପଇସା? ଏତେ ପଇସା ଦେଇପାରୁନାହାନ୍ତି, ମାନେ ହେଇପାରୁନି। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ କଲେକ୍ଟରଙ୍କୁ, ଆପଣ ମୋତେ ବଜେଟ୍ କରନ୍ତୁ, RIଙ୍କର କେତେ ପଇସା, ସବ୍ କଲେକ୍ଟର କେତେ ପଇସା, ତହସିଲଦାର କେତେ ପଇସା, ଆପଣଙ୍କର କେତେ ପଇସା, ଆଉ 5T ସଚିବଙ୍କର କେତେ ପଇସା ହିସାବ କରିକି ଦିଅନ୍ତୁ। ଖାସମାଲ ଜମି ସ୍ଥିତିବାନ କରିବା ପାଇଁ ଆପଣଙ୍କୁ କେତେ ପଇସା ଦରକାର ଅଛି, ଆମେ ଆଦାୟ କରିବୁ। ନହେଲେ ମୁଁ ଘର ଘର ବୁଲି ନିଜେ ବ୍ୟକ୍ତିଗତ ଭାବେ କଟକରେ ଘର ଘର ବୁଲି ପଇସା ମାଗିକିରି ମୁଁ ତାଙ୍କୁ ସେ ପଇସା ଦେବି, ସିଏ କରନ୍ତୁ। ନାହିଁ ଯଦି ଅନ୍ୟ ବାଟରେ କହିବେ, ପରିବାପତ୍ର ବି କଷ୍ଟଲି ଅଛି, ଆମେ ତା ବି ମଧ୍ୟ ଦେବାକୁ ରାଜି ଅଛୁ, କିନ୍ତୁ ଆମ କାମ କରିଦିଅନ୍ତୁ। ଯଦି କାମ ନ କରିବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆଉ ସେଠି କାହାର ସମ୍ମାନ ହାନି ହେଲେ ମୁଁ ବା ମୋ ସାଙ୍ଗରେ ବସିଥିବା କୌଣସି ବ୍ୟକ୍ତି ତା ପାଇଁ ଦାୟୀ ରହିବେ ନାହିଁ।
ସାର୍, ଜିଲ୍ଲାପାଳ କିଛି ମିସୟୁଜ୍ କରୁଛନ୍ତି ପାୱାରର, ଆପଣ କେମିତି?
ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ ଆଉ କିଛି ଭାବିବାର ଅଛି? ମୁଁ 2003ରୁ ଦେଲି, ମୋର ହେଲାନି। ମୋର ରେକର୍ଡ଼ ଯାହା, ମୋ ପାଇଁ ଗୋଟେ ଜିନିଷ କୁସମ ଚେଞ୍ଜ କରିବାକୁ ଯାହା ଦରକାର, ଆପଣଙ୍କ ପାଇଁ ବି ତାହା ଦରକାର, କଲେକ୍ଟର ପାଇଁ ବି ତାହା ଦରକାର। କଲେକ୍ଟରଙ୍କ ସବୁ ରେକର୍ଡ଼ ମିଳିଗଲା, ସେ କରିଦେଲେ। ଯଦି କଲେକ୍ଟର ପାଇଁ ମିଳିଗଲା, ସେ କରିଦେଲେ, ସେ ରେକର୍ଡ଼ ମୋ ଲୋକ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆମକୁ ରେକର୍ଡ଼ ଦିଅନ୍ତୁ, ଆମ ଲୋକଙ୍କୁ ଦିଅନ୍ତୁ, ଆମେ ବି ସେ ଆପ୍ଲାଏ କରିବୁ।
ସାର୍, ସେ ଲୋକମାନେ
ସେଇଟା ଆପଣ ତହସିଲଦାରଙ୍କୁ ଦୋଷାରୋପ କରୁଛନ୍ତି।
ତହସିଲଦାର ନୁହଁ, କଲେକ୍ଟର ବି ଏତେ ଜାଣିଛନ୍ତି। 5T ସଚିବଙ୍କୁ ମଧ୍ୟ ଆମେ ଦେଇଛୁ, 5T ସଚିବଙ୍କୁ ମଧ୍ୟ କାଗଜ ଅଛି। 5T ସଚିବ ଯେଉଁ କହୁଛନ୍ତି,
କିଏ କେବେ ଦେଇଥିଲେ ଆପଣମାନେ?
ସେ 5T ସଚିବଙ୍କୁ ଏଇଠି
କୁହନ୍ତୁ, ମାନେ ଇଏ କୁହନ୍ତୁ।
5T ସଚିବଙ୍କୁ ଚିଠି କରି ସବୁ ଜିନିଷ ଆମେ 2021ରେ ଦେଇଛୁ।
ମୁଁ ଦେଖୁଛି।
29/9/2021ରେ ଆମେ 5T ସଚିବଙ୍କୁ ଦେଇଛୁ, କେସ୍ ନମ୍ବର ସହିତ ଲେଖିକିରି ଆମେ ତାଙ୍କୁ ଦେଇଛୁ।
କିଛି ରିପ୍ଲାଏ ଆସିନି।
କିନ୍ତୁ କିଛି ରିପ୍ଲାଇ ଆସିବା ତ ଦୂରର କଥା, ଚିଠି ଖଣ୍ଡେ ସେ କଲେକ୍ଟରକୁ କଲେନି, କଲେକ୍ଟର ମଧ୍ୟ ପଚାରିଲେନି ଯେ ଆପଣ କାହିଁକି ଏ ଜିନିଷ କରୁନାହାନ୍ତି। କାରଣ ସେ ଟଙ୍କା ବାଣ୍ଟିକିରି ନିଜର ବାହା ବାହା ନେବା ପାଇଁ ତାଙ୍କର ସମୟ ନାହିଁ। ସେ ଗରିବଙ୍କ କଥା ବୁଝୁଛି କିଏ? ତାଙ୍କ ପାଖରେ ପଇସା ଅଛି, ପଇସା ଦେବେ, ଇଲେକ୍ସନ ଜିତିବେ।
ମାନେ ତହସିଲଦାରଙ୍କ ପାଖରେ ଯୋଉ କହୁଛନ୍ତି।
ସବୁ କମ୍ପ୍ୟୁଟରାଇଜ କରିଦେଲୁ, ସବୁ ଜିନିଷ ଆମ ପାଖରେ ରେକର୍ଡ଼ ହେଇଗଲା। କିନ୍ତୁ 50 ବର୍ଷ 60 ବର୍ଷ ତଳ ରେକର୍ଡ଼ ଏପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି। ଠିକ୍ ଅଛି, ଯଦି ହେଇନି ସାଇମଲ୍ଟେନିୟସଲି ହେବ, କିନ୍ତୁ ଯେଉଁ ରେକର୍ଡ଼ ହିସାବରେ କଲେକ୍ଟରଙ୍କର ହେଲା, ସେ ଲୋକ ସେଇ ହିସାବରେ ମୋ ଲୋକଙ୍କର କାହିଁକି ହେବନି?
ସାର୍, ଏମାନେ ଯେତେବେଳେ ଯାଉଛନ୍ତି କଣ କହୁଛନ୍ତି ସେଠି ତହସିଲ?
ଯେଉଁ ରେକର୍ଡ଼ ମାଗୁଛନ୍ତି ସେ ରେକର୍ଡ଼ ନା ଇଏ ଦେଇପାରୁଛନ୍ତି, ନା ସେଠି କଲେକ୍ଟର ଏମାନେ ଆପ୍ଲାଏ କଲେ ମଧ୍ୟ ଆପ୍ଲାଏ କାଗଜ ମଧ୍ୟ ଅଛି ଯେ ଆମକୁ ପେପର ଦିଅନ୍ତୁ, ସେମାନେ ମଧ୍ୟ ଦେଇପାରୁନାହାନ୍ତି। ଯେତେବେଳେ ପେପର ଜଣେ ଦେଇପାରିବନି, ସରକାର ମୋ ପାଖରେ ଗୋଟେ ଏବେ ପଟ୍ଟା ମୋର ହଜିଯାଇଛି ବା ମୋ ବାପା ଏକ୍ସପାୟାର କରିଗଲେଣି, ମୋ ପଟ୍ଟା ସେ କେଉଁଠି ରଖିଛନ୍ତି ମୁଁ ପାଉନି, ମୁଁ ମାଗିବି କାଗଜ ମାଗିବି, ଯଦି କାଗଜ ଖଣ୍ଡେ ସରକାର ଦେଇପାରିବେନି ମୁଁ କାହା ପାଖକୁ ଯିବି? ପରିସ୍ଥିତି ତ ଏଇଆ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏଇଟା RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ପଇସା ଖାଇଲେ, କହିବା କାହାକୁ ଆମେ?
ସାର୍, କେତେ ପାଖାପାଖି ଏମିତି ଲୋକଙ୍କର ହେଇଛି ଆପଣ?
ମୁଁ ତ ଭାବୁଛି 5000 କେସ୍ ଆମେ ଜାଣିବା ପାଇଁ ମୋ ପାଖରେ ଯାହା ରେକର୍ଡ଼ ଅଛି, 5000 କେସ୍ ଏଠି ପେଣ୍ଡିଂ ଅଛି।
5000 କେସ୍।
ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିଛୁ, ମୁଁ ଭାବୁଛି ଆହୁରି କେସ୍ ମଧ୍ୟ ବାହାରିବ, ଆହୁରି ଲୋକ ମଧ୍ୟ ବାହାରିବେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ବହୁ ଜାଗାରେ କିଛି କେସ୍ ଥିବ, ଏଇ କେସ୍ ନ ହେଇକି କିଛି ମ୍ୟୁଟେସନ୍ ମଧ୍ୟ ଲୋକମାନଙ୍କର ହେଇପାରୁନଥିବ, ସେମାନେ ମଧ୍ୟ ଲୋକ ଥିବେ।